କେତେ ତ୍ରୁଟିଶୂନ୍ୟ ହୋଇଛି ଏଥରର ମାଟ୍ରିକ ମୂଲ୍ୟାୟନ, ତାକୁ ନେଇ ଉଠିଲାଣି ସାଂଘାତିକ ପ୍ରଶ୍ନ। ସାହିତ୍ୟ ଏବଂ ଇଂରାଜୀର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ଛାତ୍ରଛାତ୍ରୀ ଠିକ୍ ଉତ୍ତର ଲେଖିଛନ୍ତି, ହେଲେ ବୋର୍ଡ କର୍ତ୍ତୃପକ୍ଷ ଦେଇଥିବା ସ୍କୋରିଂ କିରେ କିନ୍ତୁ ଉତ୍ତର ଅପସନ୍ ଭୁଲ ଥିବାରୁ କଟିଛି ମେଧାବୀ ଛାତ୍ରଛାତ୍ରୀଙ୍କ ମାର୍କ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ତ ମୁହଁ ଖୋଲୁନାହାନ୍ତି, ତେଣେ ପିଲା କହିଲେଣି ମାର୍କ ସଂଶୋଧନ ନହେଲେ ଆଇନର ଆଶ୍ରୟ ନେବୁ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମେଧାବୀ ପିଲାଙ୍କ ଭବିଷ୍ୟତ ସହ ଖେଳ। ପଦାକୁ ଆସିଲା ମ୍ୟାଟ୍ରିକ ମୂଲ୍ୟାୟନରେ ବିଭ୍ରାଟର ଚିତ୍ର। ବୋର୍ଡ କର୍ତ୍ତୃପକ୍ଷଙ୍କ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଉଠିଲା ପ୍ରଶ୍ନ, ଯାହାକୁ ନେଇ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଏ ହେଲେ ବାଲେଶ୍ୱରର ଛାତ୍ରୀ ମୋନାଲିସା ପାତ୍ର। ମାଟ୍ରିକରେ 554 ନମ୍ବର ସହ A1 grade ପାଇଛନ୍ତି। ପରୀକ୍ଷା ବେଳେ ସାହିତ୍ୟ ପ୍ରଶ୍ନପତ୍ରର ସେଟ୍ ସି ଉତ୍ତର ଖାତା ପାଇଥିଲେ ମୋନାଲିସା, ଯେଉଁଥିରେ 46 ନମ୍ବର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରେ ପଚରାଯାଇଥିଲା, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ଏଥିପାଇଁ ଚାରିଟି ଅପସନ୍ ଦିଆଯାଇଥିଲା। ମୂଲ୍ୟାୟନକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଦେଇଥିବା ସେଟ୍ ସି ସ୍କୋରିଂ କିରେ ଉତ୍ତର ଥିଲା ବି, ଅର୍ଥାତ୍ ବାକ୍ୟାଂଶ। କିନ୍ତୁ ପଢ଼ା ବହିରେ ଏହାର ଉତ୍ତର ହେଉଛି ବାକ୍ୟ। ମୋନାଲିସା ଠିକ୍ ଉତ୍ତର ଦେଇଥିଲେ, ହେଲେ ତାଙ୍କର 1 ମାର୍କ କଟିଯାଇଛି। ଠିକ୍ ସେମିତି ଇଂରାଜୀ ପ୍ରଶ୍ନପତ୍ର ସେଟ୍ର ସ୍କୋରିଂ ସେଟ୍ ଉତ୍ତରରେ ବି ଆସିଛି ସାଂଘାତିକ ତ୍ରୁଟି। ଗୋଟିଏ ପ୍ରଶ୍ନ ପାଇଁ ଅଲଗା ଅଲଗା ସେଟ୍ରେ ବୋର୍ଡ କର୍ତ୍ତୃପକ୍ଷ ରଖିଛନ୍ତି ଦୁଇଟି ଉତ୍ତର। ସେଟ୍ ଏର 33 ନମ୍ବର ଓ ସେଟ୍ ବିର 48 ନମ୍ବର ପ୍ରଶ୍ନ ପୁରା ସମାନ। ସେଟ୍ ଏରେ ଦିଆଯାଇଥିବା ଅପସନ୍ରେ ଠିକ୍ ଉତ୍ତର ଡି, ଯାହାକୁ ବ୍ରହ୍ମପୁରର ଜଣେ ମେଧାବୀ ଛାତ୍ର ହିମାଂଶୁ ସେଠୀ ଠିକ୍ ଭାବେ ଲେଖିଛନ୍ତି। ହେଲେ ସ୍କୋରିଂ କିରେ ଉତ୍ତର ଅପସନ୍ ସି ରହିଥିବାରୁ ତାଙ୍କର ମାର୍କ କଟିଛି। ଆଉ ସେଟ୍ ବି ସ୍କୋରିଂ କିରେ କିନ୍ତୁ ସମାନ ପ୍ରଶ୍ନର ଉତ୍ତର ହିମାଂଶୁ ଲେଖିଥିବା ଉତ୍ତର ସହ ପୁରାପୁରି ସମାନ। ଏଭଳି ବିଭ୍ରାଟକୁ ନେଇ ଆପତ୍ତି ଉଠାଇଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ପୁନଃ ମୂଲ୍ୟାୟନ କରାଯାଇ ମାର୍କ ସଂଶୋଧନ ନହେଲେ ଆଇନର ଆଶ୍ରୟ ନେବାକୁ ସଜବାଜ ହେଲେଣି। ଶିକ୍ଷକ ଶିକ୍ଷୟିତ୍ରୀ ବି ଏଭଳି ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ।
ଯେଉଁମାନଙ୍କୁ ବାକ୍ୟ ପାଇଁ ମାର୍କ ମିଳିବା କଥା ସେମାନଙ୍କୁ ମିଳିନାହିଁ, ବାକ୍ୟାଂଶ ଯେଉଁମାନେ ଲେଖିଛନ୍ତି ସେମାନଙ୍କୁ ମିଳିଛି। ମେଧାବୀ ପିଲା ହେଇଥିବେ, A1 ପାଇବାକୁ ଯୋଗ୍ୟ ହେଇଥିବେ, ସେମାନେ ବି ଗୋଟେ ମାର୍କ ପାଇଁ A1ରୁ ବଞ୍ଚିତ ହେବେ। ଚାହୁଁଛି ସରକାର କିଛି ଆକ୍ସନ୍ ନିଅନ୍ତୁ, ପୁଣି ଥରେ ରିଭାଇଜ୍ କରାଯାଉ, ଖାତା ଦେଖା ଆଉ ଥରେ ରିଭିଜନ୍ କରାଯାଉ, ନଚେତ ଆମକୁ ଆଇନର ଆଶ୍ରୟ ନେବାକୁ ପଡ଼ିବ।
ବୋର୍ଡ଼ର ସ୍କୋରିଂ ଆନ୍ସର୍ କି ଚେକ୍ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଅନ୍ୟ ଦୁଇଟି ସେଟ୍ରେ ଆନ୍ସର୍ ଠିକ୍ ଥିବାବେଳେ କେବଳ ଏ ସେଟ୍ରେ ହିଁ ଭୁଲ ଅଛି। ସେ 1 ମାର୍କ ଆସିଥିଲେ ମୋର 93% ରହିଥାନ୍ତା, ଯଦ୍ୱାରା ମୁଁ ସ୍କୁଲରେ ସିକ୍ସ କି ଫିଫ୍ଥ ନମ୍ବର, ଫିଫ୍ଥ ର୍ୟାଙ୍କରେ ରହିପାରିଥାନ୍ତି।
ମୂଲ୍ୟାଙ୍କନ କରୁଛନ୍ତି ଯେଉଁ ଅଭିଜ୍ଞ ଟିଚରମାନେ, ସେମାନେ ମଧ୍ୟ ସେଇ ଉତ୍ତର ଉପରେ ଭରସା ନ କରି ନିଜେ ବି ଦେଖିବା କଥା ଯେ କେଉଁଟା ଠିକ୍, କେଉଁଟା ଭୁଲ। ବୋର୍ଡ଼ ଯେତେବେଳେ ଉତ୍ତର କାଢ଼ୁଛି, ତାକୁ ଯଥାସମ୍ଭବ ତ୍ରୁଟି ସଂଶୋଧନ ପାଇଁ ପଦକ୍ଷେପ କିଛି ନିଅନ୍ତୁ।
ବହିରେ ଉତ୍ତର ଗୋଟେ, ହେଲେ ସ୍କୋରିଂ କିରେ ଉତ୍ତର ଅଲଗା। କେମିତି ହେଉଛି ଏଭଳି ତ୍ରୁଟି? ଯେଉଁ ପରୀକ୍ଷକ ଖାତା ଦେଖିଥିବେ, ସେମାନେ କ'ଣ ଏହାର ଉତ୍ତର ଜାଣିନଥିଲେ କି? ଯଦି ଜାଣିଥିଲେ, ତାହେଲେ ଠିକ୍ ଉତ୍ତର ପାଇଁ ମାର୍କ ଦେଲେ ନାହିଁ କାହିଁକି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏହା ଖେଳ ନୁହେଁ ତ? କାରଣ ଗୋଟିଏ ପଟେ ମାର୍କ ପାଇଁ କେଉଁଠି ମେଧାବୀ ପିଲାଟିଏ A1 grade ପାଇବାରୁ ବଞ୍ଚିତ ହୋଇଛି ତ ଅନ୍ୟ କେହି ଓଡ଼ିଆରେ ଫେଲ୍ ମଧ୍ୟ ହୋଇଯାଇଛି। ତେଣେ ବୋର୍ଡ କର୍ତ୍ତୃପକ୍ଷଙ୍କର କିନ୍ତୁ ଏନେଇ ପରୱା ନାହିଁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ବୋର୍ଡ କର୍ତ୍ତୃପକ୍ଷଙ୍କ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ବୋର୍ଡ ସଭାପତି ଜାହାନାରା ବେଗମ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରୋକଠୋକ ମନା କରିଥିଲେ।
ଏବେ ଅପେକ୍ଷା, କେବେ ହେଉଛି ତ୍ରୁଟି ସଂଶୋଧନ, ବଢ଼ୁଛି ନା ନାହିଁ ମେଧାବୀଙ୍କ ମାର୍କ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।